ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 25 ଅକ୍ଟୋବର 2025, ଶନିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ ଅକ୍ଟୋବର 27 ତାରିଖ ସୁଦ୍ଧା ଏହା ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ IMD କାର୍ଯ୍ୟାଳୟ ଓଡ଼ିଶା ପାଇଁ ପ୍ରବଳ ବର୍ଷା ସମ୍ପର୍କରେ ସତର୍କ ସୂଚନା ଜାରି କରିଛି। ରାଜ୍ୟ ସରକାର ମଧ୍ୟ ଏହି ଆଗାମୀ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଯାହାଦ୍ୱାରା ଧନଜୀବନର କ୍ଷୟକ୍ଷତି କମାଇ ହେବ।
କେନ୍ଦୁଝର ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁଯାୟୀ, ବ୍ୟଭିଚାର ସନ୍ଦେହରେ ଜଣେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ଜୋତାମାଳ ପିନ୍ଧାଇ ଗ୍ରାମସାରା ଶୋଭାଯାତ୍ରା କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ କେନ୍ଦୁଝର ପୋଲିସ ଗିରଫ କରିଛି। ଏହି ଅଭାବନୀୟ ଘଟଣାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭିଡିଓ ଆଧାରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣା ସମାଜରେ ନାରୀଙ୍କ ପ୍ରତି ହିଂସା ଓ ଅନ୍ଧବିଶ୍ୱାସର ଏକ ବିରଳ ଉଦାହରଣ ଭାବରେ ସମାଲୋଚିତ ହେଉଛି। ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିଛି।
ଭୁବନେଶ୍ୱରର ୟୁନିଟ୍ 1 ବଜାରରେ ନିକଟରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଉଦ୍ଦେଶ୍ୟମୂଳକ ପ୍ରତିଶୋଧର କାର୍ଯ୍ୟ ବୋଲି ବଜାରର ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ଭୁବନେଶ୍ୱର ମହାନଗର ନିଗମ BMC ସହରର ସମସ୍ତ ବଜାର ପାଇଁ ଏକ ନୂତନ SOP, standard operating procedure ପ୍ରସ୍ତୁତ କରିବାକୁ ଯୋଜନା କରିଛି, ଯାହାଦ୍ୱାରା ଏଭଳି ଘଟଣାକୁ ରୋକାଯାଇପାରିବ। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବ୍ୟବସାୟୀମାନେ ଅନେକ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ଅଭିଯୋଗକୁ BMC ଗୁରୁତର ସହ ନେଇଛି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ମଜବୁତ କରିବା ଏବଂ ବଜାର ପରିସରରେ ଅବୈଧ କାର୍ଯ୍ୟକଳାପକୁ ରୋକିବା ପାଇଁ ନୂତନ ନିୟମାବଳୀ ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବ୍ରହ୍ମପୁରରେ ବିଜେପି ନେତା ତଥା ଓକିଲ ପୀତାମ୍ବର ପଣ୍ଡା ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଦେଖିବାକୁ ମିଳିଛି। ଆଜି ମିଳିଥିବା ସୂଚନା ଅନୁଯାୟୀ, ଏହି ମାମଲାରେ ଗିରଫ ହୋଇଥିବା ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଇନଗତ ସହାୟତା ଯୋଗାଇବା ପାଇଁ 44 ଜଣ ଓକିଲଙ୍କ ଏକ ଗୋଷ୍ଠୀ ଆଗକୁ ଆସିଛନ୍ତି। ଏହି ଉଚ୍ଚସ୍ତରୀୟ ହତ୍ୟାକାଣ୍ଡର ତଦନ୍ତ ଜାରି ରହିଥିବା ବେଳେ ଏହି ଆଇନଗତ ପଦକ୍ଷେପ ଏକ ନୂଆ ମୋଡ଼ ଆଣିଛି। ବିକ୍ରମ ପଣ୍ଡାଙ୍କୁ ଅକ୍ଟୋବର ମାସ ପ୍ରାରମ୍ଭରେ ପୀତାମ୍ବର ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ଏହି ଘଟଣା ରାଜ୍ୟ ରାଜନୀତିରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ 44 ଜଣ ଓକିଲଙ୍କ ସମର୍ଥନ ପରେ ଏହି ମାମଲାରେ ଆଇନଗତ ଲଢ଼େଇ ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। ପୋଲିସ ଏହି ମାମଲାର ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି।
ଭାରତୀୟ ପାଣିପାଗ ବିଭାଗ IMD ଦ୍ୱାରା ବାତ୍ୟା ସମ୍ପର୍କିତ ସତର୍କତା ଜାରି କରାଯିବା ପରେ ଓଡ଼ିଶା ସରକାର ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଭୁବନେଶ୍ୱରରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜଳଭଣ୍ଡାରର ଜଳସ୍ତରର ସମୀକ୍ଷା କରାଯାଇଛି। ଅଧିକାରୀମାନଙ୍କୁ ନିରନ୍ତର ସତର୍କତା ଅବଲମ୍ବନ କରିବାକୁ ଏବଂ ଆଗାମୀ ପ୍ରବଳ ବର୍ଷାରୁ ବନ୍ୟା ଆଶଙ୍କାକୁ କମାଇବା ପାଇଁ ଜଳ ନିଷ୍କାସନ ପରିଚାଳନା କ୍ଷେତ୍ରରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ପ୍ରସ୍ତୁତିର ନିରନ୍ତର ଅନୁଧ୍ୟାନ କରୁଛନ୍ତି ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାରାଗାର ଭଙ୍ଗ ଓ ଅବୈଧ କାର୍ଯ୍ୟକଳାପକୁ ରୋକିବା ପାଇଁ ଓଡ଼ିଶା କାରାଗାର ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆଜି ଭୁବନେଶ୍ୱରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ପ୍ରମୁଖ ଜେଲରେ AI, artificial intelligence ସକ୍ଷମ ଉନ୍ନତ CCTV camera ସ୍ଥାପନ କରାଯିବ। ଏହି ନୂତନ ବ୍ୟବସ୍ଥା ମାଧ୍ୟମରେ କଏଦୀଙ୍କ ଗତିବିଧି ଉପରେ ସକ୍ରିୟ ଭାବରେ ନଜର ରଖାଯିବ, ସନ୍ଦେହଜନକ ଆଚରଣ ଚିହ୍ନଟ କରାଯିବ ଏବଂ ଜେଲ୍ ଭିତରେ କୌଣସି ପ୍ରକାରର ଅବୈଧ କାର୍ଯ୍ୟକଳାପକୁ ରୋକାଯାଇପାରିବ। ଏହି ପଦକ୍ଷେପ ଜେଲର ନିରାପତ୍ତା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ଏବଂ ଅପରାଧ ନିୟନ୍ତ୍ରଣରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଓଡ଼ିଶାକୁ ଆଳୁ ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଭୁବନେଶ୍ୱରରେ ଘୋଷଣା କରିଛନ୍ତି ଯେ ଏଥିପାଇଁ 13ଟି ନୂତନ ଶୀତଳ ଭଣ୍ଡାର କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାର ଏକ ନୂତନ ରବି ଅଭିଯାନ ଆରମ୍ଭ କରିଛନ୍ତି ଏବଂ 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ମଞ୍ଜି ବଣ୍ଟନ କରିଛନ୍ତି। ଏହା ସହିତ ନଭେମ୍ବର 10 ଓ 11 ତାରିଖରେ ମାଣ୍ଡିଆ ଦିବସ ପାଳନ କରାଯିବ। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ଯୋଗଦେବେ ବୋଲି ସୂଚନା ମିଳିଛି। ଏହି ପଦକ୍ଷେପଗୁଡ଼ିକ କୃଷକମାନଙ୍କୁ ଉତ୍ସାହିତ କରିବା ସହ ରାଜ୍ୟର କୃଷି ଅର୍ଥନୀତିକୁ ମଜବୁତ କରିବ ବୋଲି ଆଶା କରାଯାଉଛି।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରଶାସନ ଘୋଷଣା କରିଛି ଯେ 2026 ରଥଯାତ୍ରାଠାରୁ ଶ୍ରୀମନ୍ଦିରରେ କୋଠା ଭୋଗ, ମହାପ୍ରସାଦ ପ୍ରସ୍ତୁତି ପାଇଁ କେବଳ ଜୈବିକ ଚାଉଳ ବ୍ୟବହାର କରାଯିବ। ଏହି ପଦକ୍ଷେପ ପାରମ୍ପରିକ ଓ ଶୁଦ୍ଧ ଉପାଦାନ ବ୍ୟବହାର ଦିଗରେ ମନ୍ଦିର ପ୍ରଶାସନର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହାଦ୍ୱାରା ମହାପ୍ରସାଦର ପବିତ୍ରତା ଓ ଗୁଣବତ୍ତା ଅଧିକ ବୃଦ୍ଧି ପାଇବ ବୋଲି ଭକ୍ତମାନେ ଆଶା କରିଛନ୍ତି। ଏହି ନିଷ୍ପତ୍ତି ମନ୍ଦିରର ନୀତିନିୟମ ଓ ପରମ୍ପରାକୁ ଅଧିକ ସୁଦୃଢ଼ କରିବ।
ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲଠାରେ ନିକଟରେ ଘଟିଥିବା ମର୍ମନ୍ତୁଦ ବସ୍ ଅଗ୍ନିକାଣ୍ଡରେ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆଜି ଏହା ନିଶ୍ଚିତ ହୋଇଛି ଯେ ଏହି ଘଟଣାରେ ସମ୍ପୃକ୍ତ ଘରୋଇ ବସ୍ଟି ଓଡ଼ିଶାରେ ପଞ୍ଜୀକୃତ ହୋଇଥିଲା। ଏହି ବସଟି ହାଇଦ୍ରାବାଦ ବେଙ୍ଗାଲୁରୁ ରୁଟ୍ରେ ଚଳାଚଳ କରୁଥିଲା। ଏହି ଦୁଃଖଦ ଘଟଣାକୁ ନେଇ ତେଲେଙ୍ଗାନା ପରିବହନ ବିଭାଗ ପକ୍ଷରୁ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବିଭାଗ ପୀଡ଼ିତ ପରିବାରବର୍ଗଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛି। ତେବେ ବସ୍ ଅଗ୍ନିକାଣ୍ଡର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି।
ଶିକ୍ଷଣ ଅକ୍ଷମତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଏହିପରି ଛାତ୍ରଛାତ୍ରୀମାନଙ୍କୁ ସହାୟତା ଯୋଗାଇବା ଲକ୍ଷ୍ୟରେ ଆଜି ଭୁବନେଶ୍ୱରରେ ଏକ କର୍ମଶାଳା ଆୟୋଜିତ ହୋଇଛି। Indian Institute of Education and Care, ଖୋର୍ଦ୍ଧାର ସମଗ୍ର ଶିକ୍ଷା ଅଭିଯାନ ସହଯୋଗରେ ସ୍ୱତନ୍ତ୍ର ଶିକ୍ଷଣ ଅକ୍ଷମତା ଦୃଷ୍ଟିକୋଣ ଏବଂ ଚ୍ୟାଲେଞ୍ଜ ଶୀର୍ଷକ ଏହି କର୍ମଶାଳାର ଆୟୋଜନ କରିଥିଲା। ଏହି କର୍ମଶାଳାରେ ଡିସ୍ଲେକ୍ସିଆ ଏବଂ ଅନ୍ୟାନ୍ୟ ଶିକ୍ଷଣ ଅକ୍ଷମତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷଜ୍ଞମାନେ ଏହି ବିଷୟରେ ନିଜର ମତାମତ ଏବଂ ଅନୁଭୂତି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଶିକ୍ଷାବିତ୍, ଅଭିଭାବକ ଏବଂ ବିଶେଷ ଶିକ୍ଷକ ଯୋଗଦେଇ ଶିକ୍ଷଣ ଅକ୍ଷମତା ଥିବା ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ।
ପୀତାମ୍ବର ପଣ୍ଡା ହତ୍ୟା ମାମଲାରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଗିରଫଦାରୀ ସହ ମାମଲାର ମୁଖ୍ୟ ଦୁଇ ଜଣ କଣ୍ଟ୍ରାକ୍ଟର କିଲର ଏବେ ବି ଫେରାର ଅଛନ୍ତି। ବ୍ରହ୍ମପୁର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଆଶ୍ରୟ ଦେଇଥିବା ଏବଂ ହତ୍ୟା ପରେ ଲଜିଷ୍ଟିକାଲ ସହାୟତା ଯୋଗାଇଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ପୋଲିସ ସୂଚନା ଅନୁଯାୟୀ, ଫେରାର ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୋଲିସ ଦୃଢ଼ ପ୍ରୟାସ କରୁଛି।
ଦକ୍ଷିଣ ଓଡ଼ିଶାରେ ସୌର ଶକ୍ତିର ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ TP Southern Odisha Distribution Limited TPSODL ର ଜଣେ କର୍ମଚାରୀ ଏକ ଅଭିନବ ପ୍ରୟାସ କରିଛନ୍ତି। ଆଜି ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସେ ନିଜ ମୋଟରସାଇକେଲରେ 640 କିଲୋମିଟର ଯାତ୍ରା ସମାପ୍ତ କରିଛନ୍ତି।
ଏହି ଯାତ୍ରା ନବୀକରଣୀୟ ଶକ୍ତି ଉତ୍ସଗୁଡ଼ିକୁ ଆପଣାଇବା ପାଇଁ ଏକ ଜନସଚେତନତା ଅଭିଯାନର ଅଂଶବିଶେଷ ଥିଲା। ତାଙ୍କର ଏହି ପ୍ରୟାସ ଅଞ୍ଚଳରେ ସୌର ଶକ୍ତିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସୁରକ୍ଷା ଦିଗରେ ଏକ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଉଦ୍ଦିଷ୍ଟ।
ଆଗାମୀ ଲଘୁଚାପ ପ୍ରଣାଳୀକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର SRC ଙ୍କ କାର୍ଯ୍ୟାଳୟ ଆଜି ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ଏହି ପରାମର୍ଶରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ କୁହାଯାଇଛି। SRCଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଜୁଳି ଘଡ଼ଘଡ଼ି ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଅନ୍ତୁ। ଏହାଦ୍ୱାରା ବଜ୍ରପାତ ଯୋଗୁଁ ହେଉଥିବା ଧନଜୀବନ କ୍ଷୟକ୍ଷତିକୁ କମାଇ ହେବ।
ଆଜି ଓଡ଼ିଶା ଭିଜିଲାନ୍ସ ଓ ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଦିଣ୍ଡିଗୁଲଠାରେ ଖଣିର ସହକାରୀ ନିର୍ଦ୍ଦେଶକ ସେଲଭାସେକରନଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଛି। ଦୁର୍ନୀତି ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସେଲଭାସେକରନ ବେନାମୀ ନାମରେ ବିଭିନ୍ନ ଖଣି ଏବଂ ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ଚଳାଉଥିବା ଅଭିଯୋଗ ରହିଛି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ସମ୍ପତ୍ତି ଓ ଅନ୍ୟାନ୍ୟ ଦସ୍ତାବିଜ ଯାଞ୍ଚ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଓଡ଼ିଶା ଭିଜିଲାନ୍ସ କର୍ମଚାରୀମାନେ ଆଜି ଭଦ୍ରକ ଜିଲ୍ଲାର ବାମନବିନ୍ଧା ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ପୂର୍ବତନ ସମ୍ପାଦକ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 13 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ନାମ ଭିଜିଲାନ୍ସ ପ୍ରକାଶ କରିନାହିଁ। ଭିଜିଲାନ୍ସ ପକ୍ଷରୁ କରାଯାଇଥିବା ତଦନ୍ତରେ ଏହି ଅର୍ଥ ହେରଫେର ମାମଲା ପଦାକୁ ଆସିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ମାମଲାର ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣା ସମବାୟ ସମିତିଗୁଡ଼ିକରେ ହେଉଥିବା ଦୁର୍ନୀତି ଉପରେ ପୁଣିଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।